ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଭଲରେ ଅଛି କ'ଣ, ଏବେ ପୁରା ବର୍ଷାରେ ଭିଜିକିରି ଆସିଲି। ଟାଇମ୍ ହେଲାଣି ଆସି 1। ପୁରା ବର୍ଷାରେ ଭିଜିକି ଆସି ଦେଖୁଛନ୍ତି, ମୋ ମୁଣ୍ଡ ପୁରା ଓଦା। ପୁରା ଡ୍ରେସ୍ ଚେଞ୍ଜ କରି ପୁରା ଘୋଡ଼େଇ ହେଇକିରି ବଇଛି ଷ୍ଟଲ୍ ଗୋଟେ। ବହୁତ ଶୀତ ହେଉଛି ବାଙ୍ଗାଲୋରରେ, ପୁରା ଏତେ ବର୍ଷା ହେଉଛି। ମାନେ କାଲି ଟିକେ କମ୍ ଥିଲା, ଆଜି ଟିକେ ଜୋର ହେଉଛି। ତ ପିଲାମାନେ ସ୍କୁଲ ଯାଇଥିଲେ, ତ ମୁଁ ଏମିତି ହିଁ ପୁରା ପ୍ରବଳ ଥଣ୍ଡା ହେଉଛି, ଶୀତ ବି ପ୍ରବଳ ହେଉଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜି କ'ଣ କେମିତି ଆମେ ମାନେ ଅଧା ତ ସକାଳ ହେଇ ପଳେଇଲାଣି, 1 ବାଜିଛି ଏବେ। ଆମେ କ'ଣ କେମିତି ଆଜି ଦିନଟା ଯାଉଛି ମୋର, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଦେଖନ୍ତୁ, ଆୟୁଷର ତ ଆଜି ଶନିବାର ସ୍କୁଲ ଛୁଟି, ସିଏ ତାର ଖେଳୁଛି ଆଜି, ଟୟରେ ଖେଳୁଛି ଆଜି। ସବୁ ଟଏଜ୍ ଦରକାର ମୋ ପୁଅ, ଆଜି ସବୁ ଟଏଜ୍ରେ ଖେଳୁଛି। ଦେଖନ୍ତୁ କେତେ ବର୍ଷା ହେଉଛି ବାଙ୍ଗାଲୋରରେ। ବର୍ଷା ଯେ ମୁଁ ପିଲାମାନେ ଆଜି ରେନକୋଟ୍ ନେଇନଥିଲେ, ମୁଁ ରେନକୋଟ୍ ନେଇ ତାଙ୍କୁ ଆଣିକି ଆସିଥିଲି। ପୁରା ଭିଜିକିରି ଆସିଥିଲି। ଜୋର ବର୍ଷା ଏବେ ଟିକେ କମିଛି, ଝିପି ଝିପି ହେଉଛି କିନ୍ତୁ ଟିକେ କମିଛି। ପୁରା ଭିଜିକିରି ଆମେ ଆସିଲୁ ମା ଛୁଆ। ପୁରା ଏତେ ଶୀତ, ମୋ ଦେହ ପୁରା ଥରି ଯାଉଛି। ସାଟରଡେ, ଆଜି ମୁଁ କ'ଣ ରୋଷେଇ କରିଛି? ଆଜି କିଛି ରୋଷେଇ ହିଁ କରିନି। ଆଜି ସକାଳେ ମ୍ୟାଗି କରି ଖାଇ ଦେଇଥିଲି, ଛୁଆଙ୍କର ହାଫ୍ ଡେ ଥିଲା। ଡାଲି, ଏଇଟା ଆଳୁ ସିଝେଇଛି, ଏଇଟା ଟମାଟୋ ଦେଇକିରି ଆଳୁକୁ ଛୁଙ୍କ କରିବି। ଆଉ ଏଠି ଖାଲି ପ୍ଲେନ୍ ଡାଲି କରିଛି। ଆଉ କୁକରରେ ତ ଭାତ, ଆପଣମାନେ ଜାଣିଛନ୍ତି ମୁଁ କୁକରରେ ହିଁ ଭାତ କରେ। ତ ଏଇଠି ତ ଭର୍ତ୍ତା ହିଁ ପାଇଁ ଟମାଟର ଜାରୁଛି। ତ ଦେଖନ୍ତୁ, ଆଜି ତ ସଟରଡେ, ମୁଁ ଆଇଁଷ ଖାଏ ନା। ମୋ ପୁଅ ତ କାଲିର ଭିଡ଼ିଓ ଆପଣମାନେ ଦେଖି ସାରିଥିବେ। ତ ଦେଖନ୍ତୁ, ସେ କେମିତି କଞ୍ଚା ଚୁଙ୍ଗୁଡ଼ି ଖାଇବାକୁ ପାଗଳ ହେଉଥିଲା। ସେଥିପାଇଁ ମୁଁ ଏତିକି ଚିଙ୍ଗୁଡ଼ି ରଖିଛି, ତାକୁ ଆଉ ଟିକେ ଭଲସେ ଭାଜିଦେଲେ ସେ ଖାଇବ। ମୋର ତ ସଟରଡେ, ମୁଁ ସାଧା ଖାଇବି। ଭାବିଛି ଗରମ ଭାତ, ଘିଅ ଆଉ ଡାଲି, ଆଳୁ ଭର୍ତ୍ତା ଲଗେଇ ଖାଇଦେବି। ତ ମାମୁନି ତାର ଆସି ଡ୍ରେସ୍ ବି ଚେଞ୍ଜ କରିସାରିଲାଣି। ବର୍ଷା ହେଉଛି ଆଜି, ପୁରା ଥଣ୍ଡା ଥଣ୍ଡା ପାଗ। ଟ୍ୟୁସନ୍ ଯିବ ନା ଆଜି। ଖାଇକିରି ଆମେ ଶୋଇବୁ। କ'ଣ କରିବା? ଶୋଇବା, ମସ୍ତି କରିବା ଆଜି ପୁରା ଫୁଲ୍। ଆଜି ପୁରା ଶୀତ ପାଗରେ ପୁରା କମ୍ବଳ ଘୋଡ଼େଇକିରି ଶୋଇବା। ତ ଏବେ ଜଲ୍ଦି ଜଲ୍ଦି ଛୁଙ୍କ କରିଦିଏ, ଆମେ ଖାଇବୁ। ଦେଖନ୍ତୁ, ଏବେ ମୁଁ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ତ ମାମୁନି, ଗୁଡୁ ଆଉ ଆୟୁଷ ଚଟ ପକାଇ ବସିଗଲେଣି। ସବୁ ଯାକ ଆଜି ଟ୍ରେଡିକି ଉଠେଇ ଆଣିଛି ମୋ ପୁଅ। ଯେତେ ଟ୍ରେଡି ଥିଲା ଘରେ ସବୁ ଯାକ ଉଠେଇ ଆଣି। ତୁ କୋଉଠି ଖାଇବୁ ବାବା? ମୁଁ କୋଉଠି ବସିବି? ତୋତେ ଖୁଆଇଦେବି ନା ମୁଁ ଏଇଠି ବସିବି। ମୁଁ କେମିତି ସେଇଠି ବସିଲେ ଓଲଟା ହବ ନା। ଜଲ୍ଦି ଜଲ୍ଦି ଖାଇଦିଅ ଗୁଡୁ, ଜଲ୍ଦି ଜଲ୍ଦି ଖାଇଦିଅ, ଭାତ ଥଣ୍ଡା ହେଇଯିବ। ଗରମ ଗରମ ଭାତ, ବର୍ଷା ହଉଛି ନା, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଭାତ। ଜଲ୍ଦି ଜଲ୍ଦି ଖାଇଦିଅ। ତ ଚାଲନ୍ତୁ, ମୁଁ ଏବେ ମୁଁ ଆୟୁଷକୁ ଖୁଆଇ ଦଉଛି। ମାମୁନି, ଗୁଡୁ ତ ନିଜେ ନିଜେ ହାତରେ ଖାଇଦେବେ। ମୁଁ ତ ଆୟୁଷକୁ ନ ଖୁଆଇଦେଲେ ସେ ଖାଇପାରିବେନି। ତ ଏବେ ମୁଁ ଆୟୁଷକୁ ଖୁଆଇ ଦେଇ ତାପରେ ମୁଁ ନିଜେ ଖାଇବି। ସାଙ୍ଗମାନେ, ମୁଁ ଖାଇ ଦେଇକିରି ଆକ୍ଚୁଆଲି ପଳେଇ ଯାଇଥିଲି ଟିକେ ଘରର ଜିନିଷ କିଣାକିଣି କରିବାକୁ। କେତେ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ଆମେ ରେନିକୋଟ୍ ପିନ୍ଧି ଯାଇଥିଲୁ ଭାଇନାଙ୍କର ମୋର। ତ ଡି ମାର୍ଟ ଯାଇଥିଲୁ, କାହିଁକିନା ଘରେ ଜିନିଷ ସବୁ ସରିଯାଇଥିଲା। ଲଗାତାର ତ ଏଇନା 2 ଦିନ ଆହୁରି ବର୍ଷା ହେବ। ତ ଆଜି ଭାଇନା ପଳେଇ ଆସିଲେ ଖରାବେଳୁ। ତ ଭାଇନାଙ୍କର ମୋର 2 ଜଣ ଯାଇଥିଲୁ। ଏବେ ଆସି ପହଞ୍ଚିଲୁ। ଦେଖନ୍ତୁ, ପୁରା ବର୍ଷାରେ ପୁରା ଭିଜିକିରି ଆସିଛି ରେନିକୋଟ୍ରେ। ରେନିକୋଟ୍ ଖୋଲିଦେଇ ଆପଣମାନଙ୍କ ସହିତ କଥା ହୁଏ। କ'ଣ ସବୁ ଆଣିଛି ବି ସେୟାର କରିଦେବି ଟିକେ। ମୁଁ ଏବେ ଡ୍ରେସ୍ ଚେଞ୍ଜ କରି ଆସିଗଲେ। ଆୟୁଷ ମୋର ଶୋଇଛି, ତାକୁ ଶୁଆଇକି ଯାଇଥିଲି। ମାମୁନି, ଗୁଡୁ, ଆୟୁଷ ସମସ୍ତେ ଘରେ ଶୋଇଥିଲେ। ବର୍ଷା ହେଉଥିଲା, ଯାଇକି ନେଇକି ତ ପଳେଇ ଆସିଲି। ମାନେ ଏତେ ବର୍ଷା ହେଉଛି, ମାନେ କୁହନା, ମୋ ଗୋଡ଼ ହାତ ପୁରା ଥଣ୍ଡାରେ ପୁରା ମାନେ ଇଏ ହେଇଗଲାଣି। ଏତେ ଏତେ ଥଣ୍ଡା ଲାଗୁଛି। ତ ବ୍ୟାଗ୍ ବି ସବୁ ଓଦା ହେଇଯାଇଥିଲା। ଜିନିଷ ସବୁ ମୁଁ କାଢ଼ି ନେଇଛି, ଆପଣମାନଙ୍କ ସହିତ ସେଇଟା ଟିକେ ସେୟାର କରିଦେଉଛି। ଘର ଜିନିଷ ହିଁ ଆଣିଛି ମୁଁ, ମାନେ ସେମିତି କିଛି ଆଲତୁ ଫାଲତୁ ଜିନିଷ ନୁହଁ। ମନ୍ଥଲି ଜିନିଷ ଯାହା ବି ଆସେ ସେଇଆ ଆସିଛି। ମୁଁ ଖାଲି ଟିକେ ଦେଖେଇ ଦେଉଛି ଟିକେ ଟିକେ ଖାଲି। ମୁଁ କିଛି କହିବିନି ତ ଫ୍ରେଣ୍ଡସ୍, ଖାଲି ଦେଖେଇଦେବି ଯେ ମୁଁ କ'ଣ କ'ଣ ସବୁ ଆଣିଛି। ଆଉ ଡ୍ରେସ୍ ବି ଗୋଟେ ମୋର ଆଣିଛି, ଆଉ ଟି ସାର୍ଟ ଆଣିଛି, ପ୍ୟାଣ୍ଟ ଆଣିଛି ଡେଲି ୟୁଜ୍ ପାଇଁ, ଆଉ ଏମିତି ସବୁ ଆଣିଛି କିଛି। ଆଉ ସନ୍ଧ୍ୟା ବି ହେଇଗଲାଣି ଆସି 5:30। ଆଉ ଝାଡ଼ୁ ଲଗା ହେବ, ଆହୁରି ଚାହା ଟିକେ କରି ନ ପିଇଲେ ତ ହେବନି। ଏତେ ଓଦାରେ ହେଇକି ଆସିଛି ପୁରା ଥଣ୍ଡାରେ। ବ୍ୟାଗ୍ରୁ ଏଟା କାଢ଼ୁଥିଲି ତ ମୁଁ ଭାବିଲି କି ରଖିଦେବି କାହିଁକି, ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ମୁଁ ସବୁ ସେୟାର କରେ, ଏଇଟା ବି ସେୟାର କରିଦେବି। ତାପରେ ଏଇ ଜିନିଷ ଗୁଡ଼ା ରଖିଦେଇକି ଚାହା କରି ପିଇବା। ଦେଖନ୍ତୁ, ମୁଁ କ'ଣ ସବୁ ଆଣିଛି ଘର ପାଇଁ ଜିନିଷ। ଦେଖନ୍ତୁ, ଏଥିରେ ପୁରା ଫୁଲ୍ ଡାଲି, ଚିନି, ଚୁଡ଼ା ଏମିତି ସବୁ ପ୍ୟାକିଂ ହେଇକି ଅଛି। ଆଉ ତ ଏଠି ତ ସବୁ ଗ୍ରୋସରୀ ଆଇଟମ୍ ସବୁ ମୋର ଆସିଛି, ଦେଖନ୍ତୁ। ଆଉ ଏଇଟା ତ ପୁଳିଆ ଦୁଇ ପାଉଡ଼ର ଯେଉଁ ପିଲାଙ୍କୁ କରିଦିଏ ଭାତ। ଏ ତ ସବୁ ସିମିଆ, ମିକ୍ସଚର ଆଉ ପପକର୍ନ ତ ମୁଁ ଘରେ କରେ, ଆପଣମାନେ ଦେଖିଥିବେ। ସେଇ ପପକର୍ନ ଗୁଡ଼ା ନେଇ ଆସିଛି, ତେଲ, କମ୍ଫର୍ଟ, ଏଇ ତ ସବୁ ଆଇସ୍ର ପେଡ଼ିଆସର। ତ ଏଇସବୁ ଧୂପ, ମ୍ୟାଗି, ମିକ୍ସଚର ଆଉ ତ ବ୍ରେଡ଼୍ ଆଉ ବିସ୍କିଟ୍ ଆଣିଥିଲି, ପିଲା ରଖିଦେଇ ସାରିଲେଣି। ତ ଏଇସବୁ ଜିନିଷ ହିଁ ମୁଁ ଆଣିଛି, ଦେଖନ୍ତୁ। ତ ଏଇଟା ହିଁ ମୁଁ ଡେଲି ୟୁଜ୍ ପାଇଁ ପ୍ୟାଣ୍ଟ ଆଣିଛି। ଇଏ ଗୋଟେ ପ୍ୟାଣ୍ଟ ଆଣିଛି, ଆଉ ଗୋଟେ ପ୍ୟାଣ୍ଟ ଆଣିଛି, ଦେଖୁଛି ଆପଣମାନଙ୍କୁ। ଇଏ ବି ଗୋଟେ ପ୍ୟାଣ୍ଟ ଆଣିଛି। ଫୁଲ୍ ଫୁଲ୍ ମୁଁ ଖୋଲିକି ଦେଖାଉନି ସାଙ୍ଗମାନେ, ତ ଦେଖେଇ ହିଁ ହେଉନି। ଦେଖନ୍ତୁ, ଏମିତି ଫୁଲ୍ ବି ପ୍ୟାଣ୍ଟ ଆଣିଛି। ଆଉ।
ଆଉ ଇଏ ଗୋଟେ ଡ୍ରେସ୍ ଆଣିଛି, ଦେଖନ୍ତୁ। ଏ ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚିତ ଭାବେ କହିବେ। ଏ ତ ଏଇ କଲର୍ ଡ୍ରେସ୍ଟା ହିଁ ମୁଁ ପିନ୍ଧିନଥିଲି, ତ ଭଲ ଲାଗିଲା, ତ ମୁଁ ସେଥିପାଇଁ ଏ ଡ୍ରେସ୍ଟା ନେଇ ଆସିଲି। ଦେଖିପାରୁଥିବେ ଡ୍ରେସ୍ଟା କେମିତି ଲାଗୁଛି। ଆର ପ୍ରାଇସ୍ ଅଛି 499 ଅଛି। ତ ଏଇ ଡ୍ରେସ୍ଟା, ଏଇ କଲର୍ଟା ମେହେନ୍ଦି କଲର୍ଟା ଅଛି, ମୋତେ ବହୁତ ଭଲ ଲାଗିଲା। ଏ କଲର୍ଟା ମୁଁ ପିନ୍ଧିନଥିଲି, ଭାଇନା କହିଲେ ନେଇ ଚାଲ, ତ ନେଇ ଆସିଲି। ଆଉ ବି ଏଠି ଏମିତି ଫ୍ରକ୍ ଷ୍ଟାଇଲ୍ର ଅଛି, ତ ନେଇ ଆସିଲି। ଆଉ ଟି ସାର୍ଟ ନେଇ ଆସିଛି। ଦେଖନ୍ତୁ, ମୁଁ ଦୁଇଟା ଟି ସାର୍ଟ ନେଇ ଆସିଛି ପିନ୍ଧିବା ପାଇଁ। ଦୁଇଟା ପ୍ୟାଣ୍ଟ ଯେହେତୁ ଆଣିଛି, ଦୁଇଟା ଟି ସାର୍ଟ ଆଣିଛି। ଇଏ ବି ଗୋଟେ ଟି ସାର୍ଟ ଆଣିଛି। ତ ଦେଖନ୍ତୁ, ଟି ସାର୍ଟ ବି 179 ଅଛି। ଦୁଇଟା ବୋଧେ ସେମ୍ ରେଟ୍ ଥିବ, 179, 179। ତ ପ୍ୟାଣ୍ଟ ବି କେତେ ଅଛି କି ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ୟାଣ୍ଟ ବି 179 ଅଛି। ଦୁଇଟା ପ୍ୟାଣ୍ଟ ସେମ୍ ଅଛି। ତ ଏମିତି କିଛି ଆଉ ନେଇ ଆସିଲି ଗ୍ରୋସରୀ ଆଇଟମ୍। ଦେଖନ୍ତୁ, ଗୁଡୁ ମୋର ବସିଯାଇଛି, ଝାଡ଼ୁ ବି ପଡ଼ିଛି, ଝାଡ଼ୁ ଲଗା ହେଇନି। ତ ମାମୁନି, ଗୁଡୁ ଦୁଇଟା ସେମ୍ ରେଟ୍ ଅଛି, ଇଏ ବି 79 ଅଛି। ତ ଆୟୁଷ ତ ଶୋଇଛି। ଚାଲନ୍ତୁ ସାଙ୍ଗମାନେ, ଆକୁ ମୁଁ ରଖିଦେଉଛି ଏବେ ସବୁ ଜିନିଷ। ତାପରେ ଟିକେ ଚାହା କରି ପିଇବା, ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବା। ସାଙ୍ଗମାନେ, ମୁଁ ତ ଚାହା ପିଇ ଦେଇଥିଲି। ତାପରେ ପିଲାମାନେ କାନ୍ଦିଲେ ପପକର୍ନ କରିବା ପାଇଁ। ମୁଁ ଆକ୍ଚୁଆଲି ବର୍ଷା ହଉଥିଲା, କିଛି ବି ଆଣିନଥିଲି ତାଙ୍କ ପାଇଁ। ତ ମୁଁ ପପକର୍ନ ତ ମଞ୍ଜି ଆଣିଥିଲି ଯେ ଦେଖିଥିଲେ ଆପଣମାନଙ୍କୁ, ତ ସେଇଟା ମୁଁ ଏବେ ବନେଇଦେଲି। ଦେଖନ୍ତୁ, ସେ ଖାଇବା ପାଇଁ ବସିଗଲେଣି। ଆୟୁଷ ତାର ପୁରା ଚଟ ପକେଇ ଦଉଛି, କୋଉଟା ଗୁଡୁର, କୋଉଟା ମାମୁନର, କୋଉଟା ତାର। ସେ ପୁରା ଚଟ ପକେଇ ବସି ଯାଉଛି। ବାବୁ, ଖା, ଖାଇଦେ। ବଢିଆ ଲାଗୁଛି, ଟେଷ୍ଟି। ଚାଟ ମସଲା ପକେଇଲ ନା? ଚାଟ ମସଲା ପକେଇ ଦିଅ। ମାମୁନି, ଆସି ଜଲ୍ଦି ଖା। ଗୁଡୁ ଆଉ ଆୟୁଷ ସବୁ ଖାଇଦେଲେ। ତ ସାଙ୍ଗମାନେ, ଦେଖନ୍ତୁ ଆଜିର ଭିଡିଓଟା। ଆଜି ଆମେ ଏମିତି ମସ୍ତି କଲୁ ପୁରା ଫୁଲ ବର୍ଷା ପାଗରେ ପପକର୍ନକୁ ଆଡ଼େ ଯୋଉ ପୁରା ସପିଂ, ବର୍ଷାରେ ପୁରା ଘର ପାଇଁ ଯୋଉ ସପିଂ ସବୁ ହେଲା। ତ ଆପଣଙ୍କୁ କେମିତି ଲାଗିବ, କଣ ଲାଗିବ, ମୁଁ ତ ଜାଣିନି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟିକି ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯୋଉ ଭିଡ଼ିଓ ଅପଲୋଡ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାବା, ପିଲା ବାଏ କରିଦିଅ।
ବାଏ।
ଦେଖା ହବା ନେକ୍ସଟ ଭିଡିଓରେ।
ଦେଖା ହବ ନେକ୍ସଟ ଭିଡିଓରେ।